ଆଗକୁ ପଞ୍ଚାୟତ ନିର୍ବାଚନ, ଆଉ ଏଥିପାଇଁ ଶାସକ ବିଜେଡି ଦଳ ଆରମ୍ଭ କରିଦେଲେଣି ଅଙ୍କକଷା। ବିଜେଡି ନେତୃବୃନ୍ଦମାନେ ତୃଣମୂଳରୁ ବ୍ଲକ ସ୍ତରରେ କର୍ମୀମାନଙ୍କୁ ନେଇ କସରତ ଆରମ୍ଭ କରିଦେଲେଣି। ଝରିଗାଁ ବିଜେଡି ଦଳ ତରଫରୁ ଏବେ ପଞ୍ଚାୟତ ଗୁଡ଼ିକରେ ପହଞ୍ଚି ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାର ସଫଳତା ବୁଝାଇ ନିଜ ଆଡ଼କୁ ଆକର୍ଷିତ କରିବାରେ ଲାଗିପଡ଼ିଛନ୍ତି। ଆଉ ଆଜି ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତଠାରେ ଦଳ ତରଫରୁ ଏକ ବିଶାଳ ମିଶ୍ରଣ ପର୍ବର ଆୟୋଜନ କରାଯାଇ ଏହି ମିଶ୍ରଣ ପର୍ବରେ 200ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀମାନେ ସକ୍ରିୟ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ବରିଷ୍ଠ ନେତା ସୁଦର ମାଝୀ, ଚକ୍ର ମାଝୀ, ନାରାୟଣ ଛତ୍ରିଆ, ଅଙ୍କୁର ମାଝୀ, ଗଣେଶ ପୂଜାରୀ, ଦେବୀ ମାଝୀ ପ୍ରମୁଖଙ୍କ ନେତୃତ୍ୱରେ ଇଚ୍ଛାପୁର, ବରପାଣି, କେବେଡ଼ି, ନୂଆପଡ଼ା, ଖଲିଆପାଣି, କରାଡଙ୍ଗରି, କର୍ଲାପଡ଼ା, ସିଦ୍ଧିପଡ଼ା ଆଦି ଗ୍ରାମର 200 କର୍ମୀ ଅନ୍ୟ ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜେଡି ଦଳରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଝରିଗାଁ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ ସମସ୍ତଙ୍କୁ ଉପଢୌକନ ଦେଇ ଦଳକୁ ସ୍ୱାଗତ କରିଥିଲେ। ସମସ୍ତଙ୍କର ଆନ୍ତରିକ ସହଯୋଗରେ ଦଳ ଆହୁରି ଶକ୍ତିଶାଳୀ ଏବଂ ମଜବୁତ ହେବ ବୋଲି ମତ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ, ବ୍ଲକ ବିଜେଡି ସଭାପତି ଉଦୟ ନାୟକ, ଆତ୍ମା ସଭାପତି ଟିକଚନ୍ଦ ମାଝୀ, ବିଧାୟକ ପ୍ରତିନିଧି ରାମଧର ମାଝୀ, ସଦାଶିବ ପଟ୍ଟନାୟକ, ଯୁବନେତା ଦୁର୍ଗା ମାଝୀ, ପିଙ୍କୁ କାହାଲିଆ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।